ଅନ୍ଧାର ରାତି, ତୁହାକୁ ତୁହା ବର୍ଷାର ନାଦ। ଦୀର୍ଘ 78 କିଲୋମିଟର ଯାତ୍ରା କରିବାକୁ ପଡ଼ିବ ଅମିତକୁ। କ୍ଳାନ୍ତ ହଟାଇବା ପାଇଁ କାରରେ ଲାଗିଛି ଅରିଜିତ ସିଂର ଗାନା ସବୁ। ଗୀତ ସାଙ୍ଗକୁ ତାଳ ଦେଇ ଦେଇ ଅମିତ ଆଗକୁ ଚାଲିଛି। କାରର କାଚ ବନ୍ଦ, ବର୍ଷା ଗୋଟେ ଟୋପା ବି ଆସିପାରିବନି ଭିତରକୁ। ଏଇ ନିର୍ଜନ ରାତିରେ କାହିଁ କେଉଁ ଗାଡ଼ିର ଆଲୋକ ଦେଖିପାରୁନଥାଏ ଅମିତ। ପତ୍ନୀ ସୁମି ମନା କରିଥିଲା ଏଇ ରାସ୍ତା ଦେଇ ଯିବା ପାଇଁ, କୁଆଡ଼େ ଏଇ ରାସ୍ତା ଭଲ ନୁହେଁ, ଆଉ ଏକୁଟିଆ ଯାତ୍ରା କରିବା ତ ଭୟଙ୍କରର କଥା। ତଥାପି ସବୁ କଥାକୁ କାଟି ଯାତ୍ରା କରି ଚାଲିଛି ଅମିତ, ଯେମିତି ଆଜି ରାତିରେ ହୋଟେଲରେ ପହଞ୍ଚି କାଲି ମିଟିଂରେ ଉପସ୍ଥିତ ରହିବାକୁ ଅର୍ଡର ଦେଇଛନ୍ତି ବସ୍। ରାତି ପାଖାପାଖି 10ଟା। ଅମିତ 40 କିଲୋମିଟର ଯାତ୍ରା କରିସାରିଲାଣି ଅରିଜିତ ସିଂର ଗାନା ଶୁଣି ଶୁଣି। ହଠାତ୍ କେହି ଜଣକୁ ରାସ୍ତା କଡ଼ରେ ଛିଡ଼ା ହେଇ ଲିଫ୍ଟ ମାଗିବାର ଦେଖି ଗାଡ଼ିକୁ ଟିକେ ସ୍ଲୋ କରି ବ୍ରେକ୍ ମାରିଲା ଅମିତ। ଏଇ ରାସ୍ତାରେ ପୁଣି ଲୋକ, ପୁଣି ଏତେ ରାତିରେ? ଲିଫ୍ଟ ଦେବାକୁ ଠିକ୍ ମନା କଲା ନାହିଁ ଅମିତ। ତଥାପି ବିବେକ ବାଧା ଦେଲା। ବାଧ୍ୟ ହୋଇ ଡୋର ଖୋଲି ପଛରେ ବସିବାକୁ ଇସାରା କଲା ଅମିତ। ପଛ ସିଟ୍ରେ ବସିଥିବା ଲୋକ ଥିଲା ବଡ଼ ଅଜବ ପ୍ରକୃତିର। ମୁହଁରେ ଟିକେ ହସ ନାହିଁ, କଥା ପଦେ ବି କହିବାର ନାହିଁ, ପୁରା ଚୁପଚାପ। ବାଧ୍ୟ ହୋଇ ଅମିତ ପଚାରିଲା, କେଉଁଠାକୁ ଯିବେ ଆପଣ? ପଛରୁ କିଛି ବି ଉତ୍ତର ଆସିଲା ନାହିଁ। ପୁଣି ଥରେ ପଚାରିଲା ଅମିତ, କେଉଁଠାକୁ ଯିବେ କି ଆପଣ? ଲୋକଟି ଉଁ କି ଚୁଁ କିଛି ପଦେ ବି କହୁନଥିଲା। ଅମିତ ଆଉ ସେ ସବୁ କଥାରେ ଧ୍ୟାନ ନ ଦେଇ ଅରିଜିତ ସିଂର ଗାନା ଶୁଣି ଶୁଣି ଗାଡ଼ିକୁ ଚଳାଇଲା। କିଛି ବାଟ ଗଲା ପରେ ପଛ ସିଟ୍ରେ ବସିଥିବା ଲୋକଟି ଗାଡ଼ି ରଖିବାକୁ ହାତରେ ଇସାରା ଦେଲା। ଅମିତ ଗାଡ଼ି ରଖିଲା। ରାସ୍ତା କଡ଼ରେ ଲୋକଟି ପଦେ ବି କିଛି ନ କହି ଗାଡ଼ିରୁ ଓହ୍ଲାଇ ଆଗକୁ ଚାଲିଲା। ଅମିତ ମନେ ମନେ ଭାବୁଥିଲା, କେମିତିକା ଦୁନିଆରେ ଲୋକ, ଏତେ ରାତିରେ ଜଣେ ଲୋକ ସାହାଯ୍ୟ ପାଇବା ପରେ ବି ସାଧାରଣ ବିବେକ ଦୃଷ୍ଟିରୁ ଧନ୍ୟବାଦଟିଏ ଦେବାକୁ ଉଚିତ ମନେ କଲା ନାହିଁ କେମିତି? ଅମିତ ଗାଡ଼ି ଚଳାଇ ଚଳାଇ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା। ହୋଟେଲରେ ଖାଇ ପିଇ ଟିକେ ରେଷ୍ଟ ନେଲା। ନ୍ୟୁଜ୍ ଚ୍ୟାନେଲ ଖୋଲି ଦେଖେ ତ ଚନ୍ଦକାରୁ ଖଣ୍ଡଗିରି ରାସ୍ତାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ, ସକାଳୁ ହତ୍ୟା ହୋଇଛି ବୋଲି ପୋଲିସର ସନ୍ଦେହ। ଅମିତ ଯୁବକର ମୁହଁକୁ ଦେଖି ଚମକି ପଡ଼ିଲା, କାହିଁକି ନା ସେଇ ମୁହଁର ସମାନତା ଥିଲା ତା ଗାଡ଼ି ପଛ ସିଟ୍ରେ ବସିଥିବା ଯୁବକ ମୁହଁ ସହିତ। ଅମିତ ପୁରା ଭୟଭୀତ ହୋଇଗଲା ଓ ସଙ୍ଗେ ସଙ୍ଗେ ଟିଭିକୁ ଅଫ୍ କରିଦେଲା। ଅମିତ ଭାବୁଥିଲା, ଯଦି ଯୁବକର ମୃତ୍ୟୁ ସକାଳୁ ହୋଇସାରିଛି, ରାତି 10ଟାରେ ଲିଫ୍ଟ ନେଇଥିବା ଯୁବକ ଜଣକ କିଏ ଥିଲା? ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଆମର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେ ଆମେ ଆଗକୁ ନୂଆ ନୂଆ ଭୂତ କାହାଣୀ ଆପଣଙ୍କଠାରେ ପ୍ରସାରଣ କରିପାରିବୁ। ରହୁଛି, ଜୟ ଜଗନ୍ନାଥ।